ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଙ୍ଗ ବେରଙ୍ଗର ପିଠା ରେସିପି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏଇ ମଜାଦାର ପିଠା ରେସିପି। ପିଠା ତିଆରି କରିବା ପାଇଁ ମୁଁ ଗୋଟେ କପ୍ ମଇଦାକୁ ଭଲ ଭାବରେ ଆଗ ଚଲେଇ ନେଉଛି। ମଇଦାଟା ଚଲେଇ ସାରିଲା ପରେ ଆଧାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ତେଲ ଯାକ ମଇଦାରେ ଭଲ ଭାବରେ ଆଗ ମିଶାଇ ନେବା। ଏ କିନ୍ତୁ ହାଲକା ହିଁ ମୁଠା ହେବ, ଭଲସେ ଠିକ୍ସେ କିନ୍ତୁ ମୁଠା ହେବା ଦରକାର ନାହିଁ। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା ଏକଦମ ସ୍ମୁଥ୍ କରି। ଦେଖନ୍ତୁ, ଏକାଥରେ କିନ୍ତୁ ପାଣି ଢାଳିବିନି, ଅଳ୍ପ ଅଳ୍ପ ପାଣି ଢାଳିବି ଆଉ ଅଟାଟାକୁ ଚକଟି ନେବି। ଏବେ ଦେଖନ୍ତୁ, ଅଟାଟା ମଧ୍ୟ ଚକଟି ନେଇଛି ଆଉ ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଆଉ ଟିକେ ଚକଟି ନେବା ଏବଂ ଲମ୍ବା କରିନେବା ଟିକେ। ଦେଖନ୍ତୁ, ଏଇଭଳି ଭାବରେ ଲମ୍ବା କରିନେଲି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଦୁଇ ଭାଗ କରିନେବା। ଗୋଟେ ଭାଗ ସାଇଡ଼୍ କରିନେବି, ଆଉ ଯେଉଁ ଗୋଟେ ଭାଗ ଏହାକୁ ମଧ୍ୟ ପୁଣି ଦୁଇ ଭାଗ କରିନେବା। କାଟିନେଲେ। ଏବେ ଧଳାଟାକୁ ସାଇଡ଼୍ କରିନେବା। ଏବେ ଯେଉଁ ଛୋଟ ଦୁଇ ଭାଗରେ ଫୁଡ଼୍ କଲର୍ ଦେଇଦେବି, ଗୋଟେରେ ଗ୍ରୀନ୍ ଏବଂ ଗୋଟେରେ ରେଡ଼୍। ହାଲକା ଟିକେ ପାଣି ସାହାଯ୍ୟରେ ଭଲ ଭାବରେ ଏଇଭଳି ଭାବରେ ଚକଟି ନେବା। ଦୁଇଟା ଯାକ ଏଇଭଳି ଭାବରେ ଆଗ ଚକଟି ନେବି। ହାଲକା ଟିକେ ପାଣି ଦେଲେ ଭଲ ଭାବରେ କିନ୍ତୁ ଚକଟିବାକୁ ହେବ, ଯେମିତି ରଙ୍ଗଟା ଭଲ ଭାବରେ ମିଶି ହେଇଯିବ। ଦେଖନ୍ତୁ, ଦୁଇଟା ମଧ୍ୟ ମୁଁ ତିଆରି କରିସାରିଛି। ଏବେ ସାଇଡ଼୍ କରିନେବା। ଏବେ ଧଳାରୁ ଏହାକୁ ମଧ୍ୟ ଦୁଇ ଭାଗ କରିନେବା। ଗୋଟେ ଭାଗ ରଖିନେବି ଆଉ ଗୋଟେ ଭାଗ ବେଲିବି। ଶୁଖିଲା ମଇଦା ସାହାଯ୍ୟରେ ଭଲ ଭାବରେ ବେଲି ନେବା। ଯେତେଟା ସମ୍ଭବ ପତଳା କରି ବେଲିବି। ଟିକେ ବଡ଼ ସାଇଜ୍ର ବେଲି ନେବା ଆଉ ସବୁ ରୁଟି ଗୋଟେ ସାଇଜ୍ର ହିଁ ବନିବ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଆଗ ବେଲି ନେବି। ଦେଖନ୍ତୁ, ସବୁଯାକ ବେଲି ସାରିଛେ। ଏବେ ରଖିନେବା ଧଳାର। ୟାର ଉପରେ ରେଡ଼୍ କଲର୍କୁ ଦେଇଦେବି। ରଖିନେଲେ ଏଇଭଳି ଭାବରେ ଭଲ ଭାବରେ ଟିକେ ସମାନ କରିନେବା। ଏବେ ହାଲକାରେ ଉପରେ ଟିକେ ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ ଚାପି ନେଲେ। ଏବେ ଟିକେ ବେଲି ନେବା ଏକଦମ ହାଲକାରେ। ବ୍ୟାସ୍, ଆଉ ଗୋଟେ ସାଇଡ଼୍ଟା ବେଲି ନେବା। ଏ କିନ୍ତୁ ହେଇଗଲାଣି। ଏବେ ଉପରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଏଇଭଳି ଭାବରେ ଲଗେଇ ନେଉଛି। ପାଣି ଲଗେଇ ନେଲେ ଏବେ ଗୋଟେ ସାଇଡ଼୍ରୁ ଏକଦମ ଟାଇଟ୍ କରି ମୋଡ଼ିବାକୁ ହେବ। ଦେଖନ୍ତୁ, ଏକଦମ ରୋଲ୍ କରି ମୋଡ଼ିବେ ଆଉ ଟାଇଟ୍, ଏକଦମ ଟାଇଟ୍ ହିଁ ହେବ। ରାଉଣ୍ଡ କରିନେବା। ତ ଏଇଭଳି ଭାବରେ ଦୁଇଟା ଯାକ ଏମିତି ଗୋଲ କରିନେବା। ସେମିତି ହାଲକାରେ ଟିକେ ବେଲି ନେଲି, ପୁଣି ତାକୁ ରାଉଣ୍ଡ କରିନେଉଛି। ହେଇଗଲାଣି। ଏବେ ଛୁରୀ ସାହାଯ୍ୟରେ କାଟି ନେବା। ଏ ଅଗ ସାଇଡ଼୍ରୁ ହିଁ କାଟିବେ, ଏକଦମ ଛୋଟ ଛୋଟ କରି କାଟିବେ, ଗୋଟେ ସାଇଜ୍ର ହିଁ ହେବ। କାଟି ନେବା ସବୁଯାକ ଏଇଭଳି ଭାବରେ ଆଗ କାଟି ନେବେ। ବେଶୀ ବଡ଼ କରିବିନି, ଏକଦମ ଛୋଟ ଛୋଟ ହିଁ କରିବି। ଗୋଟେ ସାଇଜ୍ର କିନ୍ତୁ ସବୁ ହେବ। କାଟି ସାରିଲା ପରେ ଥାଳିକୁ ଉଠାଇ ନେବା। ତ ହାଲକା ଟିକେ ଏଇଭଳି ଭାବରେ ଦୁଇ ଆଙ୍ଗୁଠି ସାହାଯ୍ୟରେ ଗୋଲ ଗୋଲ କରି ନେଉଛି। ସବୁଯାକ କାଟି ସାରିଲେ ଏବେ ପିଠା ତିଆରି କରିବା। ହାଲକା ଟିକେ ଶୁଖିଲା ମଇଦାକୁ ଉପରେ ରଖିନେଲେ। ଏବେ ଯେଉଁ ଗୋଟେ ଗୁଳା ଉଠେଇବି, ତା ଦେହରେ ହାଲକାରେ ଦୁଇ ସାଇଡ଼୍ ଏଇଭଳି ଭାବରେ, ଦୁଇ ସାଇଡ଼୍ ନୁହଁ, ଚାରିକଡ଼ ଯାକ ପାଣି ଲଗେଇ ନେବି। ରଖିନେଲି ମଝିରେ। ଏବେ ଗ୍ରୀନ୍ ମଧ୍ୟ ସେଇଭଳି ଭାବରେ ପାଣି ଲଗେଇ ନେଇଛି, ପୁଣି ତା ସାଇଡ଼୍ରେ ରଖିନେଲି। ଟିକେ ଚାପି ଚାପି ରଖିବେ। ଦେଖନ୍ତୁ, ଯେତିକି ଯିବ ଭଲ ଭାବରେ କିନ୍ତୁ ପାଣିଟାକୁ ଲଗେଇ ନେବାକୁ ହେବ, ନହେଲେ ବେଲିଲା ବେଳେ ଫିଟି ହେଇଯିବ ଆଉ ଛାଣିଲା ବେଳେ ତ ଏକଦମ ବେକାର ହେଇଯିବ। କିନ୍ତୁ 5ଟା 6ଟା ହେଲାଣି। ଭଲ ଭାବରେ ଏଇଭଳି ଭାବରେ ଟିକେ ଦାବି ଦେବା ହାଲକାରେ ଟିକେ, ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ ଚାପି ଚାପି ଟିକେ ଗୋଲ କରିନେଉଛି। ଏବେ ଉପରେ ଆଉ ଟିକେ ଶୁଖିଲା ମଇଦାକୁ ରଖିନେଲି। ଏବେ ବେଲି ନେବା ଏକଦମ ହାଲକାରେ, ବେଶୀ ପ୍ରେସର୍ ଦେଲେ ହେବନି, ଏ କିନ୍ତୁ ଖୋଲି ହେଇଯିବ। ଏକଦମ ହାଲକାରେ ଯେତେଟା ସମ୍ଭବ। ଟିକେ ଟାଇମ୍ ଲାଗିବ, କିନ୍ତୁ ପିଠାଟା କିନ୍ତୁ ବହୁତ ସୁନ୍ଦର ଦେଖିବାକୁ ହେବ। ଦେଖନ୍ତୁ, ଏକଦମ ହାଲକାରେ। ଇଏ କିନ୍ତୁ ବେଶୀ ପତଳା କରିବିନି, ଟିକେ ମୋଟା ରହିବ।
ବେଲା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଟିକେ ବେଲି ନେଉଛି। ବାସ୍, ଏ କିନ୍ତୁ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏବେ କାଟି ନେବା ଗୋଟେ ଗିନାରେ, ମଝିରେ ଭଲ ଭାବରେ ଗୋଟେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, କାଟି ନେଲାରୁ ସୁନ୍ଦର ଗୋଟେ ଗୋଲ ହେଇଗଲା। ଆଉ ଟିକେ କାଟିବ। ଦେଖନ୍ତୁ, ସାଇଡ଼୍ରୁ ବାହାର କରିନେଲି। ତ ଏଇଭଳି ଭାବରେ ଆଗ ସବୁଯାକ ବେଲିକି ରେଡ଼ି କରିନେବି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁଯାକ ବେଲି ନେଇଛି। ଏବେ ପିଠା ଗଢ଼ିବା। ରଖିନେଲି ଗୋଟେ, ମଝିରେ ଦେଇଦେବା ପୁର, ନଡ଼ିଆ ଏବଂ ଛେନା ପୁର, ଏବଂ ସାଇଡ଼୍ରେ ପୁଣି ତାକୁ ଟିକେ ଟିକେ ପାଣି ଲଗେଇ ନେବେ, ଭଲ ଭାବରେ କିନ୍ତୁ ଜଏଣ୍ଟ ହେଇଯିବ। ହାଲକାରେ ଟିକେ ପାଣି ଲଗେଇ ନେଉଛି। ବ୍ୟାସ୍, ଏବେ ଉପରେ ଆଉ ଗୋଟେ ରଖିନେବା। ଏବେ ଭଲ ଭାବରେ ଚାପି ନେବା ସାଇଡ଼୍ ଯାକ। ଏ କିନ୍ତୁ ରେଡ଼ି ହେଇଗଲାଣି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ କଣ୍ଟା ଚାମଚରେ ଏଇଭଳି ଭାବରେ ଟିକେ ଗାର ଗାର ପକାଇ ନେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଚାରିକଡ଼ ଯାକ ଏଇଭଳି ଭାବରେ ଗୋଟେ ଡିଜାଇନ୍ ଦେଇଦେବି। ଏ କିନ୍ତୁ ହେଇଗଲାଣି। ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେ ଚାମଚର ପଛ ସାଇଡ଼୍ରେ ଏଇଭଳି ଭାବରେ ଟିକେ ମୋଡ଼ି ନେଉଛି। ଦେଖନ୍ତୁ, ଏକଦମ ଫୁଲ ଟାଇପ୍ର ହିଁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ସବୁଯାକ ଆଗ ଗଢ଼ି ନେବି। ଦେଖନ୍ତୁ, ପିଠାଟା କେତେଟା ସୁନ୍ଦର ବନିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ସବୁଯାକ ପିଠା ମୁଁ ତିଆରି କରିସାରିଛି। ଏବେ ଛାଣିବାର ପାଲା। ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ତେଲ, ଆଉ ତେଲଟା ଏକଦମ ହାଲକା ଗରମ ହେବା ଦରକାର, ବେଶୀ ଗରମ ହେବନି, ଏକଦମ ହାଲକା ଗରମ। ତେଲଟା ହାଲକା ଗରମ ହେଲା ପରେ ଏବେ ପିଠା ପକାଇ ନେଲି। ପିଠା ପକାଇଲାରୁ ଦେଖନ୍ତୁ ଧୀରେ ଧୀରେ ବବଲ୍ସ ଉଠୁଛି। ଏକଦମ ଲୋ ଫ୍ଲେମ୍ରେ ପିଠାଟାକୁ ଭାଜିବା, ଯେହେତୁ ମୋଟା ଅଛି ଟିକେ ଟାଇମ୍ ଲାଗିବ। ଆଉ ଅଧିକା ଯଦି ଫ୍ଲେମ୍ରେ ଭାଜିବି ତ ଉପରେ ପୋଡ଼ି ହେଇଯିବ, ଭିତରେ କିନ୍ତୁ କଞ୍ଚା ରହିବ। ତ ଲୋ ଫ୍ଲେମ୍ରେ ଭାଜିଲା ମାନେ ଭିତରେ ବି କ୍ରିସ୍ପି ବନିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଓଲଟେଇ ନେଉଛି। ଆଉ ପିଠାଟା କେତେଟା ସୁନ୍ଦର ବନିଛି ଦେଖନ୍ତୁ, ତେଲରେ ଛାଣିଲା ପରେ ବହୁତ ସୁନ୍ଦର ବନିଛି। ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ସୁନ୍ଦର ଦେଖାଯିବ। ହାଲକାରେ ଟିକେ ଏପଟ ସେପଟ ଟିକେ କରିନେବା, ପୁଣି ତାକୁ ଆଉ ଥରେ ଓଲଟେଇ ନେବା। ଏଇଭଳି ଭାବରେ 4-5 ଥର ମୁଁ ତଳ ଉପର କରି ଭାଜି ନେବି ଭଲ ଭାବରେ। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ବବଲ୍ସ କମି ଆସିଲାଣି ଆଉ ଏ ପିଠା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। ବାକି ତକ ବି ସମାନ ଆକାରରେ ଏଇଭଳି ଭାବରେ ଛାଣି ନେବି। ଏହାକୁ ଉଠେଇକି କିଛି ସମୟ ପରେ ଗୋଟେ ଟିସୁ ପେପର୍ ଉପରେ ରଖିନେବା। ତ ଏକ୍ସଟ୍ରା ଯେଉଁ ତେଲ ଯଦି ଥିବ ତ ସୋକ୍ କରିଯିବ। ଏବେ ପ୍ଲେଟ୍କୁ ଉଠେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ପିଠାଟା କେତେଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବନିଛି। ତ ସବୁଯାକ ପିଠା ତ ମୁଁ ତେଲରୁ ଛାଣି ଆଣିଛି, ଆଉ ଦେଖିବାକୁ ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏ ପିଠା ଥରେ ତିଆରି କରି ଏହାକୁ ମାସେ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ବନିଛି ଦେଖନ୍ତୁ, ଆଉ ଏତେଟା କ୍ରିସ୍ପି। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ରଙ୍ଗ ବେରଙ୍ଗର ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।